ବ୍ୟବସାୟୀରୁ ସମ୍ପର୍କ, ସମ୍ପର୍କରୁ ଘନିଷ୍ଠ ବନ୍ଧୁ, ଆଉ ତାପରେ ଯାହା ସବୁ ଘଟିଗଲା ତାହା ଅବିଶ୍ୱସନୀୟ। କାନ୍ଦ ବୋବାଳିରେ ଫାଟି ପଡୁଛି ଏଇ ତିନି ପ୍ରାଣୀର ନିରୀହ ପରିବାର। ଏହି ସମ୍ପର୍କ ଯେ ଦିନେ ତା ପାଇଁ କାଳରେ ପରିଣତ ହେବ, ଏକଥା ସ୍ୱପ୍ନରେ ବି ଭାବିନଥିଲା। ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଲିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାନପଲ୍ଲୀ ଗ୍ରାମର ନିତ୍ୟାନନ୍ଦ ସାହୁଙ୍କ ଘରେ। ନିତ୍ୟାନନ୍ଦ ପାରାଦୀପ ରଙ୍ଗିଆଗଡ଼ ନିକଟସ୍ଥ ଏକ ପୋଲ ତଳେ ଏକ ତେଜରାତି ଏବଂ ପରିବା ବ୍ୟବସାୟ କରିଆସୁଥିଲା। ବ୍ୟବସାୟରେ ପାରାଦୀପରେ ରହୁଥିବା ବିଭିନ୍ନ କମ୍ପାନୀର କର୍ମଚାରୀମାନଙ୍କୁ ମାସିକ ଆକାରରେ ତେଜରାତି ସାମଗ୍ରୀ ଏବଂ ପରିବା ଯୋଗାଇ ନିଜର ପରିବାର ପ୍ରତିପୋଷଣ କରିଆସୁଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ, ଗତ 2-4 ଦିନ ହେବ ନିତ୍ୟାନନ୍ଦ ନିଖୋଜ ଥିବା ଦେଖିବାକୁ ମିଳିଛି। ତେବେ ଆଜି ତାର ପରିବାର ଲୋକେ ନିକଟସ୍ଥ ଅଭୟଚାନ୍ଦପୁର ଥାନାରେ ଏତଲା ଦେଇଥିଲେ। ଘଟଣାସ୍ଥଳରେ ପ୍ରଥମେ ଅଭୟଚାନ୍ଦପୁର ଥାନାର ଥାନା ଅଧିକାରୀ ଆସି ଦୋକାନ ଗୃହ ଏବଂ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ପଚରାଉଚରା କରିଥିଲେ ମଧ୍ୟ କୌଣସି ସନ୍ଧାନ ମିଳିପାରିନଥିଲା। ପରେ ଜଗତସିଂହପୁର ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ କୌଣସି ସନ୍ଧାନ ମିଳିନଥିବା ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଅଭୟଚାନ୍ଦପୁର ଥାନା ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ ଖୁବ୍ ଶୀଘ୍ର ଲୋକଲୋଚନକୁ ଆଣିବା ପାଇଁ ଆମେ ତଦନ୍ତ ଜାରି ରଖିଛୁ। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ନିତ୍ୟାନନ୍ଦଙ୍କୁ ନେଲା କିଏ? ନିତ୍ୟାନନ୍ଦଙ୍କ ପାଖରେ ପ୍ରାୟ 60,000 ଏବଂ ବକେୟା ଟଙ୍କା ଆଦାୟ ବାବଦରେ 2 ଲକ୍ଷ ଟଙ୍କା ଯୋଗୁଁ କେହି ଜଣେ ଦୁର୍ବୃତ୍ତ ମାରି ଲୁଚାଇ ଦେଇନାହାନ୍ତି ତ? କିନ୍ତୁ ଦୋକାନ ଗୃହ ଭିତରେ ନିତ୍ୟାନନ୍ଦଙ୍କର ଚପଲ, ଠାଏ ଠାଏ ରକ୍ତ ଏବଂ ଦୋକାନ ଗୃହ ଜିନିଷପତ୍ର ଛିନଛତ୍ର ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଆଗାମୀ ଦିନରେ ଅଭୟଚାନ୍ଦପୁର ପୋଲିସ ଏହି ଗରିବ ପରିବାରକୁ କିଭଳି ନ୍ୟାୟ ଦେବ ଏବଂ ନିଖୋଜ ନିତ୍ୟାନନ୍ଦର ସନ୍ଧାନ ମିଳିବା ନେଇ ପାନପଲ୍ଲୀ ତଥା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।